ଦେଖନ୍ତୁ, ବାଲେଶ୍ୱର ରେମୁଣା ବଡ଼ପାଳରେ ମଧ୍ୟ ବର୍ତ୍ତମାନ ବନ୍ୟା ଆଶଙ୍କା ଦେଖାଯାଉଛି ଏବଂ ଯେଉଁଭଳି ଭାବରେ ବୁଢ଼ାବଳଙ୍ଗ ନଦୀ, ସୁନ ନଦୀ ଏବଂ ଗଙ୍ଗାହାର ନଦୀ ଫୁଲୁଛି, ଧୀରେ ଧୀରେ ଲୋକଙ୍କ ଘରିଆ ଅଞ୍ଚଳ, ଯୋଉ ତଳିଆ ଅଞ୍ଚଳ ଲୋକେ ରହିଛନ୍ତି, ସେମାନଙ୍କ ଅଞ୍ଚଳରେ ପାଣି ପଶିବା ଆରମ୍ଭ କରିଛି। ଆପଣ ଏ ଚିତ୍ର ଦେଖୁଛନ୍ତି, ବଡ଼ପାଳ ପଞ୍ଚାୟତରେ ଯୋଉ ଛୋଟ ତଳିଆ ଅଞ୍ଚଳ ଘର ରହିଛି, ସେଇ ସବୁ ଘରକୁ ବର୍ତ୍ତମାନ ଯିବା ପାଇଁ ପାଖାପାଖି ପାଣି ବର୍ତ୍ତମାନ ଧୀରେ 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 ଗାଁ ଆଡ଼କୁ ମାଡୁଛି ଏବଂ ଲୋକମାନେ ଯୋଉମାନେ ରହିଛନ୍ତି ସେମାନେ ମଧ୍ୟ ହନ୍ତସନ୍ତ ହଇରାଣ ହେବା ଆବଶ୍ୟକ, ହଇରାଣ ହେଲେଣି। ଆଜ୍ଞା, କଣ ବର୍ତ୍ତମାନ ପରିସ୍ଥିତି କଣ ଆପଣଙ୍କର?
ଆମର ବନ୍ୟା ଅଞ୍ଚଳ ଏଠି ହଉଛୁ, ପାଣି ପେଟ ଛାତି, କେଇଠି ବି ଘରୁ ବି ବାହାରି ପାରୁନି।
ଆଚ୍ଛା, ରହୁଛନ୍ତି କେମିତି? ଆମେ ଦେଖୁଛୁ ଘରର ବି ଦୁର୍ଦ୍ଦଶା ବର୍ତ୍ତମାନ ବହୁତ ଖରାପ।
ଘର ଦ୍ୱାର ଭାଙ୍ଗି ଯାଇଛି, ଆଉ କଣ କରିବା, ପଲା ଫଲା ମାରିକି ରହୁଛୁ ଆଉ।
ରଶ୍ମି, ମୁଁ ଟିକେ ଯିବି, ତାଙ୍କ ଘର ଅଛି, ଘରକୁ ଯିବି ଏବଂ ଘରେ ସ୍ଥିତି ଦେଖିବେ ଆପଣ ଯୋଉଭଳି ଭାବରେ ଇଏ ବର୍ତ୍ତମାନର ପରିସ୍ଥିତି। ଯେତେବେଳେ ଲଗାତାର ବର୍ଷା ହଉଛି, ଛପର ଘର କାନ୍ଥ ଭୁଷୁଡି ଯାଇଛି ଏବଂ ତାପରେ ପାଣି ଯେତେବେଳେ ପୁରା ଘେରି ହେଇଯାଇଛି, ସେତେବେଳେ କୋଉଠି ନା କୋଉଠି ଦୁର୍ଦ୍ଦଶା ଦୁଇ ଗୁଣ ହୋଇଯାଇଛି। ଆଉ ଏଭଳି ସ୍ଥିତିରେ ଜୀବନ ଜିଇବା ଗୋଟିଏ ପ୍ରକାର ପୁରା ବାଧା ସୃଷ୍ଟି ହୋଇଛି। ଗୋରୁ ଛେଳିକୁ ନେଇ ବଞ୍ଚିବା, ଗୋରୁକୁ ପାଖରେ ବାନ୍ଧୁଛନ୍ତି ଏବଂ ପୁରା ଗୋଟିଏ ପ୍ରକାର ବଞ୍ଚିବା ଗୋଟିଏ ପ୍ରକାର କଷ୍ଟକର ହୋଇଯାଇଛି ଏବଂ ରୋଷେଇ ବାସ ଗୋଟିଏ ପ୍ରକାର ଠପ୍ ହୋଇଯାଇଛି ଏବଂ ଇଏ ପୁରା ଭଙ୍ଗା ଚାଳ ଘରେ ରହୁଛନ୍ତି। ମାଉସୀ, କେତେ ଦିନ ହେଲା ଏଠି ପାଣି ଆସିଲାଣି? କେତେ ଦିନ ହେଲା ପାଣି ଆସିଲାଣି ଦିଦି? ଟିକେ ପ୍ରତିକ୍ରିୟା ନବୁ ଭିତରେ। କେତେ ଦିନ ହେଲା ପାଣି ଆସିଲାଣି? 5-6 ଦିନ ହେଇଗଲାଣି। ଆଚ୍ଛା, କଣ କେମିତି ପାଣି ଆସିଲା ହଠାତ୍?
ବର୍ଷା ହଉଛି।
ବର୍ଷା ହଉଛି, ସେଥିପାଇଁ ପାଣି ପଶି ଆସିଛି।
ହଁ।
ଇଏ ଘରେ ଆମେ ଦେଖୁଛୁ, ଘରେ ବର୍ତ୍ତମାନ ସ୍ଥିତି ଭଲ ନାହିଁ, ପୁରା ଭୁଷୁଡିବାକୁ ବସିଲାଣି। କେମିତି ରହିବେ ବର୍ତ୍ତମାନ, ଭୟ ଲାଗୁନି?
ଭୟ ଲାଗୁଛି।
ଭୟ ଲାଗୁଛି। କେମିତି ରହୁଛନ୍ତି? କାନ୍ଥ ତ ଭୁଷୁଡି ଯାଇଛି, ବର୍ଷା ହଉଥିବ, ପାଣି ଝରୁଥିବ, ପାଖରେ ପାଣି ବି ରହିଛି, ପାଣି ବି ବନ୍ୟା ପାଣି ମାଡୁଛି।
ବନ୍ୟା ପାଣି ବି ଆସୁଛି, ଆଉ କେଇଠି ରହିବା?
ଆଚ୍ଛା, ଭୟ ଲାଗୁଛି କିନ୍ତୁ ଜୋର।
ହଁ।
ଏ ଦେଖୁଛନ୍ତି, ଏ ଘରର ପରିସ୍ଥିତି ଟିକେ ଦେଖନ୍ତୁ, ଯୋଉଭଳି ଭାବରେ ଏ ପୋହ୍ଲା ଛପର ଘରେ ରହିଛନ୍ତି। ଏଭଳି ସ୍ଥିତିରେ ଯୋଉଠି ବର୍ତ୍ତମାନ ବର୍ଷା ଯେତେବେଳେ ହଉଛି, ଘର ଭିତରେ ପାଣି ପଡୁଛି, କାନ୍ଥ ବି ନାହିଁ ଏବଂ ବନ୍ୟା ପାଣି ଧୀରେ ଧୀରେ ଯେତେବେଳେ ନଦୀର ସ୍ତର ବଢୁଛି, ବନ୍ୟା ପାଣି ଗାଁ ଆଡକୁ ମାଡୁଛି, ସେତେବେଳେ କୋଉଠି ନା କୋଉଠି ଏଠି ମଧ୍ୟ ସ୍ଥିତି ବର୍ତ୍ତମାନ ଖରାପ ହେବାକୁ ଲାଗିଛି। ନିଶ୍ଚିତ ଭାବରେ ରଶ୍ମି, ଇଏ ଚିତ୍ର ବୟାନ କରୁଛି କେତେବେଳେ ଯେତେବେଳେ ଯଦି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ଏମାନଙ୍କ ପାଖରେ ନ ପହଞ୍ଚିବେ, ଯଦି ପ୍ରଶାସନିକ ଅଧିକାରୀ କିମ୍ବା ଜନପ୍ରତିନିଧି ମାନେ ବର୍ତ୍ତମାନ ଏମାନଙ୍କ ପାଖରେ ନ ପହଞ୍ଚିବେ, ଏମାନଙ୍କୁ ଯଦି ବର୍ତ୍ତମାନ ସ୍ଥାନାନ୍ତରଣ କରାନଯିବ, ତେବେ ଯେତେବେଳେ ପାଣି ବଢିବ, ଯେତେବେଳେ ଗାଁ ମୁହାଁ ପାଣି ହବ, ସେତେବେଳେ କୋଉଠି ନା କୋଉଠି ଇଏ ପରିସ୍ଥିତି ଆହୁରି ଭୟଙ୍କର ହୋଇଯିବ। ସେତେବେଳେ ଏମାନଙ୍କର ଦୁର୍ଦ୍ଦଶା ବଢିବ ଏବଂ ଆଜି ଯଦିଓ ସେମାନେ ଭଙ୍ଗା ଘରେ ରହିଯାଇଛନ୍ତି, ସେତେବେଳେ ଆହୁରି ଯେତେବେଳେ ଦୁର୍ଦ୍ଦଶା ବଢିବ, କୋଉଠି ନା କୋଉଠି ଯାତାୟାତ ପୁରା ଠପ୍ ହୋଇଯିବ। ବର୍ତ୍ତମାନଠୁ ସରକାର ସଚେତନ କରିବା ଆବଶ୍ୟକ ରହିଛି ଏବଂ ଏମାନଙ୍କୁ ବାହାର କରିବାର ଆବଶ୍ୟକ ରହିଛି। ଆଉ ଟିକେ ଆଜ୍ଞା ପ୍ରତିକ୍ରିୟା ନେବୁ, କେତେ ଦିନରୁ ପାଣି ଇଏ ମାଡ଼ିଲାଣି?
ପାଣି ଆଜିକି 4 ଦିନ ହେଲେ।
5 ଦିନ ହେଲା।
5 ଦିନ ହେଲେ, ଆଜିକି 5 ଦିନ ହେଲେ।
କେମିତି କଣ ରହୁଛନ୍ତି ପରିବାରକୁ ନେଇକି?
ଆଉ ଗୋରୁ ଗାଈ ଆମର ଖାଇବା ପିଇବା ସବୁ କଷ୍ଟକର ହେଇଛି।
କଷ୍ଟକର ହେଇଯାଇଛି।
ଏମିତିକା ଆମେ ଯେତେବେଳେ ଏଇ ଗୋରୁ ଗାଈ ନେଇତେ ରାସ୍ତାଘାଟ ବୁଡ଼ି ଯାଉଛୁ, ଆମେ କେମିତି ଚଳିବା?
ଆଚ୍ଛା, ସେ ଗାଈକୁ ଦେଖୁଛୁ ଆମେ, ଗାଈକୁ ପୁରା ବାହାରେ ବାନ୍ଧିଛନ୍ତି, ଗୁହାଳ ଯୋଉଠି ରହିଛି ମଣିଷ ସେଇଠି ଖାଉଛି, ଇଏ ପୁରା ସ୍ଥିତି ବିଗିଡି ଯାଇଛି ନା?
ଏଇ ବାଉଁଶ ବୁଦା ପାଖରେ ଟିକେ ଶୁକୁଲା ଅଛି, ସେଇଠି ଗାଈ ଗୋରୁ ଛେଳି ସବୁ ବାନ୍ଧିଛେ।
ଆଚ୍ଛା।
ଆଉ ଛୁଆ ପିଲା ଏରକମ ଝରି ଢାଙ୍କୁଡ଼ିକି ରହିଛେ, ଆଉ କଣ କରିବା ଆମେ? ଏମିତିକା ଆମର ସିଚୁଏସନ।
ଏ ଘରକୁ ପ୍ରବେଶ କରିବା ପାଇଁ ବି ବର୍ତ୍ତମାନ ଦେଖୁଛନ୍ତି ଆଣ୍ଠୁଏ ପାଣିର ଯିବା ପାଇଁ ପଡୁଛି ଏବଂ ଇଏ ଘରର ଚିତ୍ର ଦେଖାଉଛୁ, କିନ୍ତୁ ଅନ୍ୟାନ୍ୟ ସ୍ଥାନ ଯୋଉଭଳି ଭାବରେ ବୁଢ଼ାବଳଙ୍ଗ ଫୁଲୁଛି, ସୁନ ନଦୀ ଫୁଲୁଛି, ଗଙ୍ଗାହାର ଫୁଲୁଛି, ଇଏ ସବୁର ଜଳସ୍ତର ଯେତେବେଳେ ଧୀରେ ଧୀରେ ବୃଦ୍ଧି ପାଉଛି, ତଳିଆ ଅଞ୍ଚଳରେ ପାଣି ପଶୁଛି। ଫଳରେ ଯୋଉ ତଳିଆ ଅଞ୍ଚଳରେ ଲୋକମାନେ ରହିଛନ୍ତି, ଯୋଉମାନଙ୍କର ଛୋଟ ଛପର ଘର ଅଛି, ସେମାନେ ପ୍ରଭାବିତ ହେଉଛନ୍ତି। ଯଦି ବର୍ତ୍ତମାନ ପ୍ରଶାସନିକ ଅଧିକାରୀ, ଜନପ୍ରତିନିଧି ନ ପହଞ୍ଚିବେ, ସଚେତନ ନ କରିବେ, ତେବେ ଦୁର୍ଦ୍ଦଶା ଦୁଇ ଗୁଣ ହବ। ଆଜି ଯେତେବେଳେ ଆମେ ଇଏ ପରିସ୍ଥିତି ଦେଖାଉଛୁ, ହୁଏତ ଏ ପରିସ୍ଥିତି କାଲି ଆଉ ଦେଖେଇ ପାରିବୁନି, କାରଣ ଏ ଅଞ୍ଚଳରେ ଯେତେବେଳେ ପାଣି ମାଡ଼ିଯିବ, ଆସିବା ମଧ୍ୟ ଅସମ୍ଭବ ହୋଇଯିବ। ତେବେ କୋଉଠି ନା କୋଉଠି ବର୍ତ୍ତମାନଠୁ ସଚେତନ କରିବାର ଆବଶ୍ୟକ ରହିଛି। ଦେଖନ୍ତୁ, ପ୍ରଶାସନ ଆମର ପୂର୍ବ ଲାଇଭ ଯେତେବେଳେ ଆମେ ଇଏ ଘଟଣା ସମ୍ପର୍କରେ ଦେଖେଇଥିଲୁ, ପୂର୍ବ ଲାଇଭ ପରେ ପ୍ରଶାସନ ଅଧିକାରୀ ମାନେ ଆମକୁ ଯୋଗାଯୋଗ କରିଥିଲେ ଏବଂ କଥା ହେଇଥିଲେ। ହୁଏତ କିଛି ସମୟ ଭିତରେ ପ୍ରଶାସନିକ ଅଧିକାରୀ ମାନେ ଏଠାକୁ ପହଞ୍ଚି ପାରନ୍ତି। ଇଏ ଦୁର୍ଦ୍ଦଶାରେ ଯୋଉମାନେ ଅଛନ୍ତି ସେମାନଙ୍କୁ ହୁଏତ ସ୍ଥାନାନ୍ତରଣ କରାଯାଇପାରେ। ଯୋଉ ଯୋଉ ଲୋକମାନେ ଏଠାରେ ଫସି ରହିଛନ୍ତି କିମ୍ବା।
କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଅନ୍ୟପଟେ ତିନି ପରିବାର ମଧ୍ୟ ଫସିଥିଲେ, ସେମାନଙ୍କୁ ହୁଏତ ସ୍ଥାନାନ୍ତରଣ କରାଯାଇପାରେ। ତେବେ ଇଏ ତଳିଆ ଅଞ୍ଚଳ ଯୋଉଠି ପାଣି ବୁଡି ରହିଛି, ଏ ଅଞ୍ଚଳରେ ଯଦି ସ୍ଥାନାନ୍ତରଣ କରାନଯାଏ କିମ୍ବା ଏ ଲୋକଙ୍କୁ ଯଦି ଉଦ୍ଧାର କରାନଯାଏ, ହୁଏତ ଦୁର୍ଦ୍ଦଶା ଆଗକୁ ବଢିପାରେ। ଏବଂ କେବଳ ଯେ ଲୋକମାନଙ୍କର ଦୁର୍ଦ୍ଦଶା ବଢୁଛି ତାହା ନୁହେଁ, ଚାଷରେ ମଧ୍ୟ ପ୍ରଭାବିତ ହେଉଛନ୍ତି, ଚାଷ ମଧ୍ୟ କ୍ଷୟକ୍ଷତି ହେଉଛି। ଇଏ ସବୁଠାରୁ ବର୍ତ୍ତମାନ ବଡ କଥା ଯେ ଯୋଉ ଧାନ ଚାଷ ଆରମ୍ଭ ହୋଇଥିଲା ଇଏ ମଧ୍ୟ ପ୍ରଭାବିତ ହେବାକୁ ଲାଗିଛି ଏବଂ ସିଏ ମଧ୍ୟ ବୁଡ଼ିବାରେ ଲାଗିଛି। ତେବେ କୋଉଠି ନା କୋଉଠି ଚାଷ ବାସ ଉଭୟ ବର୍ତ୍ତମାନ କ୍ଷତି ସହୁଛନ୍ତି ଲୋକମାନେ। ସାଧାରଣ ଗାଉଁଲି ଲୋକମାନେ ଯୋଉମାନେ ଚାଷ ଆରମ୍ଭ କରିଥିଲେ କିମ୍ବା ବାସ କରିଥିଲେ ତାଙ୍କ ଘରର ମଧ୍ୟ ଆପଣ ଚିତ୍ର ଦେଖୁଥିଲେ, ଏମାନେ ସମସ୍ତେ ବର୍ତ୍ତମାନ ହଇରାଣ ହେଉଛନ୍ତି। ଅପରପକ୍ଷରେ ଯଦି କହିବି, ଯଦି ପାଣି ବଢୁଛି କିମ୍ବା ଇଏ ହୁଏତ ଯେତେବେଳେ ଲଗାତାର ବର୍ଷା ହେଉଛି, ଯଦି ବର୍ଷା କମିଯାଏ ହୁଏତ ପାଣି ବେଶୀ ବଢି ନପାରେ, କିନ୍ତୁ ଯେତେବେଳେ ଲଗାତାର ବର୍ଷା ହେଉଛି ସେତେବେଳେ ପାଣି ବଢିବାର ଆଶଙ୍କା ରହିଛି। ଯଦିଓ ଆଜି ପ୍ରଶାସନିକ ଅଧିକାରୀମାନେ ପହଞ୍ଚିବେ ଆମେ ଆଶା କରୁଛୁ। ଆମକୁ ରେମୁଣାର ବିଧାୟକ ମଧ୍ୟ ଯୋଗାଯୋଗ କରିଥିଲେ, ରେମୁଣା ବିଡିଓ ମଧ୍ୟ ଯୋଗାଯୋଗ କରିଥିଲେ। ତେବେ ସେମାନେ ପହଞ୍ଚିଲା ପରେ ହୁଏତ ଏ ଅଞ୍ଚଳରେ ସଚେତନ କରାଯାଇପାରେ, ଲୋକମାନଙ୍କୁ ସ୍ଥାନାନ୍ତରଣ କରାଯାଇପାରେ। ହୁଏତ ଯୋଉମାନେ ଅସୁବିଧାର ସମ୍ମୁଖୀନ ରହିଛନ୍ତି, ବର୍ତ୍ତମାନ ବି ଅସୁବିଧାରେ ରହିଛନ୍ତି, ସେମାନଙ୍କୁ ହୁଏତ ବାହାରକୁ ବାହାର କରାଯାଇପାରେ। ଦେଖନ୍ତୁ, ଯଦିଓ ଉତ୍ତର ବାଲେଶ୍ୱରରେ ଅଧିକ ହୋଇଛି, ଇଏ ମଧ୍ୟ ବାଲେଶ୍ୱର ଯଦିଓ ବିଶେଷ ପ୍ରଭାବ ପଡ଼ିନାହିଁ, କିନ୍ତୁ ପ୍ରଭାବ ପଡ଼ିବାର ଆରମ୍ଭ ହୋଇଛି। ଏବଂ ଆମେ ଇଏ ଦେଖୁଛୁ ଛୋଟ ଛୋଟ ପିଲାମାନେ ଯୋଉମାନେ ଆସୁଛନ୍ତି ସେମାନଙ୍କର ଚିତ୍ର ଟିକେ ଦେଖନ୍ତୁ। ଘରକୁ ପ୍ରବେଶ କରିବା ପାଇଁ ହେଲେ ଏଇଭଳି ପରିସ୍ଥିତିରେ ଆସିବାକୁ ପଡୁଛି। ବୃଦ୍ଧ ମାଉସୀ ମାନେ ଆସୁଛନ୍ତି, ସେମାନେ ମଧ୍ୟ ସମାନ ପରିସ୍ଥିତିରେ ଆସୁଛନ୍ତି ଏବଂ ଘରକୁ ପ୍ରବେଶ କରିବା ପାଇଁ ହେଲେ ଛୋଟ ଛୋଟ ପିଲାମାନେ ଆସୁଛନ୍ତି। ମାଉସୀ, କେତେବେଳକୁ କୋଉ କଣ ଏମିତି ପରିସ୍ଥିତି, କୋଉଠି ଘର? ଆଚ୍ଛା, କଣ କେତେ ଦିନ ହେଲାଣି ପାଣି ଜମିଲାଣି?
ଆଜିକି 6-8 ଦିନ ଖଣ୍ଡେ ହେଇଗଲେ। ଆଉ ଦିଟା ବନ ହେଇଗଲେ ଏ ଭିତରେ, ଦିଟା ତିନିଟା ଚାରିଟା।
ଆଚ୍ଛା, 4 ଦିନ ହେଇଗଲାଣି।
ହଁ, ହଁ।
କେମିତି କଣ ରହୁଛନ୍ତି? ଆମେ ଦେଖୁଛୁ ଭଙ୍ଗା ଛପର କୁଡିଆ ଘର, ଏ କୁଡିଆ ଘରେ ରହିବେ ଏବଂ ଭୟ ଲାଗୁଥିବ ଯେତେବେଳେ ବର୍ଷା ଆସିବ ଜୋର, ସେତେବେଳେ ପାଣି ହୁଏତ ବଢିଯିବ।
ଆପଣ ତ ସେଇରକମ ହଉଛୁ ଆଉ ବଢି ଯାଉଛୁ ପାଣି।
ଏ ଛୋଟ ପିଲାମାନଙ୍କୁ ନେଇ କେମିତି ରହୁଛନ୍ତି?
ସେମିତି ଆଉ କିସ କରିବ, ଆମର ନାହିଁ ଜାଗା ପତ୍ର ବି ଏତେ ନାହିଁ, ଏ ଡିସମିଲ ଲେଖା ଭାଗ ପଡିଛି। ଆଉ ସେମିତି ଆମେ ଘର ରହୁଛେ, ପାଣି ହେଇଛି ଆଉ ଲୁଗାପଟା ଶୁଖେଇତେ ନାହିଁ, ଆଉ ଲୁଗାପଟା ସବୁ ପଡିଛି, ଆଉ ରାନ୍ଧି ବାଢିକି ବି ଖାଇ ହଉନାହିଁ। ଆଉ କିସ କରିବ, ଆମେ ଏରକମ ପରିସ୍ଥିତିର ଅଛେ, ଆଉ କିସ କରିବ।
ଗୋରୁ, ଛେଳି, କୁକୁଡ଼ା, ମେଣ୍ଢା ଏମାନେ କେମିତି ରହିଛନ୍ତି?
ଏ ପିଣ୍ଡାରେ ବନ୍ଧା ହେଇଛନ୍ତି।
ଆଚ୍ଛା,
ହଁ, ରାସ୍ତାର ଚରୁଛନ୍ତି, ଏଇଠି ଇଏ ଛଡା ହଉଛୁ ତ ଛଡା ହଉଛନ୍ତି, ନହେଲେ ସେମିତି ରହୁଛନ୍ତି।
ଯୋଉଠି ମଣିଷ ସେଇଠି ପଶୁ, ଏକ ହେଇଯାଇଛ।
ହଁ ହଁ, ଏକ ହେଇଯାଇଛି। ଦେଖ ହଉଛୁ, ମୁଁ ମିଛ କହୁଛୁ, ଦେଖ ହଉଛୁ।
ଏ ଯୋଉ ଛୋଟ ପିଲାଙ୍କୁ ପାଣିରେ ନେଇ ଆସୁଛ, ଜର ଥଣ୍ଡା ହବନି?
ହେନେ ବି ଆଉ କିସ କରିବ ହଉଛୁ, ଆମ ପାଖରେ ପଇସା ଅଛି ନା କାମ ଦୁଃଖ ଅଛି ନା କିସ ଅଛି, ଆମେ ତ ବୁଢୀ ହେଲେ ଆଉ କିସ କରିବ ହଉଛୁ। ଆଉ ଏଇରକମ ଦୁଃଖ ଧନ୍ଦିଆର ଆମେ ପଡିଛେ, ଆଉ ପାଣି ଇଏ ମଝିର ଏଇରକମ ପଡିକି ରହିছে।
ଦୁର୍ଗା ମାଧବ, ଇଏ ତମାମ ପ୍ରତିକ୍ରିୟା ଏବଂ କିଛି ହୃଦୟ ବିଦାରକ ଚିତ୍ର ଆମେ ଦେଖାଉଥିଲୁ, ଯାହା ସ୍ପଷ୍ଟ କରୁଛି ଦୁର୍ଦ୍ଦଶା ଧୀରେ ଧୀରେ ବୃଦ୍ଧି ହେଉଛି ଏବଂ ହୁଏତ ଜଳସ୍ତର ବଢିବ, ଦୁର୍ଦ୍ଦଶା ବଢିବ। ୟା ପୂର୍ବରୁ ଯଦି ସଚେତନ ନ କରାଯିବ, ଯଦି ଏମାନଙ୍କ ପାଖରେ ସରକାରୀ ଅଧିକାରୀ, ପ୍ରଶାସନିକ ଅଧିକାରୀ ଏବଂ ଜନପ୍ରତିନିଧି ନ ପହଞ୍ଚିବେ, ତେବେ ଦୁର୍ଦ୍ଦଶା ଦୁଇ ଗୁଣ ହବ। ଏବଂ ସବୁଠାରୁ ବର୍ତ୍ତମାନ ବଡ କଥା ଯାହାକି ଚାଷ ଏବଂ ବାସ ଉଭୟ ନଷ୍ଟ ହେଇଛି ଏବଂ ହୁଏତ ଆଉ କିଛି ସମୟ ପରେ ପ୍ରଶାସନିକ ଅଧିକାରୀ ପହଞ୍ଚି ପାରନ୍ତି।